ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଶ୍ରୀଯୁକ୍ତ ପୃଥ୍ଵୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ ଅବକାରୀ, ଆଇନ, ପୂର୍ତ୍ତ ବିଭାଗ, ଓଡ଼ିଶା ସରକାରଙ୍କ ଦିନିକିଆ ଗସ୍ତରେ ଆସି ମୋନ୍ଥା ବାତ୍ୟାରେ ଜିଲ୍ଲାର ବିଭିନ୍ନ କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବାତ୍ୟାରେ ନଷ୍ଟ ହୋଇଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବର୍ଷାରେ ଭାଙ୍ଗିଥିବା କଚ୍ଚା ଘରଗୁଡ଼ିକ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବା ପାଇଁ କହିଛନ୍ତି। ସେହିପରି ଜିଲ୍ଲାରେ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିଲା। 197 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ, ତହସିଲ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟର 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇ ସଫଳତାର ସହ ଜିଲ୍ଲାର ସମସ୍ତ ଅଧିକାରୀ ଗୋଟିଏ ଟିମ୍ ହୋଇ ବାତ୍ୟା ମୁକାବିଲା କାର୍ଯ୍ୟ କରିଥିବାରୁ ଜିଲ୍ଲା ପ୍ରଶାସନକୁ ସେ ପ୍ରଶଂସା ମଧ୍ୟ କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ କେ ନାଗାରାଜୁ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ ଓ ମୁଖ୍ୟ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶଙ୍କର କେରକେଟାଙ୍କ ସହିତ ଅନ୍ୟାନ୍ୟ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ରିଭ୍ୟୁ ମିଟିଂ ହେଲା, କ'ଣ?
ଯାହା ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି, ବହୁତ କମେଣ୍ଡେବଲ୍ ପଦକ୍ଷେପ ନେଇଛନ୍ତି ଏବଂ ଯାହା ଫଳରେ କୌଣସି ପ୍ରକାର କାଜୁଆଲିଟି ହେଇନି। 20,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଇବା, ତାଙ୍କୁ ଫ୍ରି କିଚେନ୍ ଦେବା ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁଭଳି ଭାବରେ ପୋଷ୍ଟ ସାଇକ୍ଲୋନ୍ ଯେଉଁ ରିକନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଇଏ ଫେଜ୍ ଅଛି, ସେ ଫେଜ୍କୁ ଅତ୍ୟନ୍ତ ଦକ୍ଷତାର ସହିତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ NDRF, ODRAF ଇତ୍ୟାଦି ଏମାନେ ସଫଳତାର ସହିତ କରିଛନ୍ତି। ଏବେ ବି ରାସ୍ତା ରିପେୟାରିଂ ଗୁଡ଼ିଏ ଚାଲିଛି ଏବଂ ତାକୁ ଆମେ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବାକୁ ଯାଉଛୁ। ଦ୍ୱିତୀୟ କଥା ହେଲା ଯେ ଯେଉଁ ମେଜର ଡ୍ୟାମେଜ୍ ଯେଉଁଠି ହେଇଛି, ଧରନ୍ତୁ ଯେମିତି କାଶୀନଗରରେ ଗୋଟେ ରାସ୍ତାର କଥା ଅଛି ଏବଂ ଆହୁରି ସବୁଠୁ ଅଧିକ ଡ୍ୟାମେଜ୍ ଯେଉଁଟା ହେଇଛି ଉଦୟଗିରି ବ୍ଲକରେ, ସେଠି ତାର କାମ ପ୍ରାୟତଃ ଆଜି ରାତି ସୁଦ୍ଧା ସରିବ ବୋଲି ଆଶା କରାଯାଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ଦକ୍ଷତାର ସହିତ ଏବଂ ଅତ୍ୟନ୍ତ ଏକଜୁଟ ହେଇକି ଏ କଥାକୁ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଏ ଯେଉଁ ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ଯଦିଓ ହେଇଥିବ ଗଜପତିର ଜନସାଧାରଣ ଜନତାଙ୍କୁ, ତେବେ ଏ ପ୍ରକ୍ରିୟାରେ ଆମ ଯେତେ ଦୂର ସମ୍ଭବ ଆମେ ଲୋକଙ୍କ ସାଙ୍ଗରେ ଜିଲ୍ଲା ପ୍ରଶାସନକୁ ଠିଆ କରାଇବାରେ ସକ୍ଷମ ହେଇଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଗୋଟିଏ ଗତ ତିତଲି ବେଳେ ହେଉ କି ଏହି ସମୟରେ ହେଉ, ଯେଉଁ ଲ୍ୟାଣ୍ଡସ୍ଲାଇଡ଼ର ଗୋଟେ ପ୍ରାବଧାନ ଆସିବା ଆରମ୍ଭ ହୋଇଛି, ସେ ବାବଦରେ ବି ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ ଯେ ଆଗାମୀ ଦିନମାନଙ୍କରେ ୟାର ଗୋଟିଏ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ କ'ଣ ହେଇପାରିବ, ଯଦ୍ୱାରା କି ଅନ୍ତତଃ ଲ୍ୟାଣ୍ଡସ୍ଲାଇଡ୍ ଭଳି ଅଭାବନୀୟ ସ୍ଥିତି ଅନ୍ତତଃ ନ ହେବ। କାହିଁକି ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ଅକସ୍ମାତ ସିଚୁଏସନ୍, ସେଭଳି ଅକସ୍ମାତ ସିଚୁଏସନ୍ ନ ହେବ, ସେଥିପାଇଁ ବି ସରକାର ନିଶ୍ଚିତ ଭାବରେ।
ଆଜ୍ଞା, କ'ଣ କହିବେ, ଯେଉଁ ବାତ୍ୟା ମୋନ୍ଥାର ପ୍ରଭାବରେ ଯେ କ'ଣ ଚାଷୀଙ୍କର ଦୁର୍ଦଶା କହିଲେ ନ ସରେ, କ୍ଷତି ହେଇଛି, ଧାନ ଫସଲ ହଉ, ମକା, ଯେଉଁ ପ୍ରକାର ଫସଲ ନଷ୍ଟ ହେଇଛି, ଏହା ଉପରେ କ'ଣ?
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ସବୁଠୁ ଯୋଉ ଅକ୍ଟୋବର ମାସର ଶେଷରେ ଯୋଉ ବାତ୍ୟା ଆସିଥାଏ, ସବୁବେଳେ ପ୍ରାଥମିକ ସ୍ତର ଦେଖିବାକୁ ଗଲେ ଚାଷୀ ହିଁ ତାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ପରିବହନ କରିଥାଏ। ସରକାର ମାନେ ଥାଆନ୍ତି କିମ୍ବା ଯୋଉ ନିର୍ବାଚିତ ପ୍ରତିନିଧି ହଉ କି ସରକାର କଥା କୁହନ୍ତୁ, ସେମାନେ ଲୋକକୁ ବଞ୍ଚେଇ ଦିଅନ୍ତି, ସାଗରକୁ ବଞ୍ଚେଇ ଦିଅନ୍ତି, ନଦୀବନ୍ଧକୁ ବଞ୍ଚେଇ ଦିଅନ୍ତି, ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତି, କିନ୍ତୁ ଚାଷୀର ଚାଷକୁ କେବେ ହେଲେ ବଞ୍ଚେଇ ପାରନ୍ତି ନାହିଁ। ଏହା ହେଉଛି ପ୍ରଥମ କଥା ଯେ ଏଡ଼େ ବଡ଼ ଯେତେ ସବୁ ବାତ୍ୟା ପୂର୍ବରୁ ହେଇ ଆସିଛି, ଆପଣମାନେ ଦେଖନ୍ତୁ, ପ୍ରକୃତରେ କ୍ଷତି ସହିବ ଚାଷୀ। ସେହିପରି ଅନୁରୂପ ଭାବେ ଆପଣଙ୍କର ଗତ 27 ତାରିଖରେ ଯୋଉ ମୋନ୍ଥା ବାତ୍ୟାଟି ଆସିଲା, ତାହା ମଧ୍ୟ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇକରି ଗଲା। ଆନ୍ଧ୍ରପ୍ରଦେଶର ତ ଯାହା କ୍ଷତି କଲା କଲା, ଓଡ଼ିଶାରେ ମଧ୍ୟ କ୍ଷତି କରି ଚାଲିଗଲା। ଏ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଉପଖଣ୍ଡ କଥା କୁହନ୍ତୁ, କାଶୀନଗର କୁହନ୍ତୁ, ଗୋସାଣୀ କୁହନ୍ତୁ କିମ୍ବା ଗଜପତି ଜିଲ୍ଲାର ସମ୍ପୂର୍ଣ୍ଣ ଅଞ୍ଚଳ ବାହ୍ୟ ଜଗତରୁ ମୁକ୍ତ ହୋଇକି ରହିଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି।
ସବୁଠୁ ବେଶୀ କ୍ଷତି ସହିଲା ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଅଞ୍ଚଳର ଚାଷୀ। ଯେଉଁମାନେ ଧାନ ଚାଷୀ, ଧାନ ଚାଷ କରୁଥିଲେ, ସେମାନଙ୍କର ବର୍ତ୍ତମାନ ଆଉ 5 ଦିନ, 7 ଦିନ କିମ୍ବା 15 ଦିନ ଭିତରେ ଯେଉଁ ଅମଳକ୍ଷମ ହେବାକୁ ଯାଉଥିବା ଧାନ କାଟିକିରି ତା ଘରକୁ ଆଣିଥାନ୍ତା, ଅମଳ କରିଥାନ୍ତା, ସେଇ ସମୟରେ ତାକୁ ଯେଉଁ ବର୍ତ୍ତମାନ ମୋନ୍ଥା ବାତ୍ୟାଟି ଆସିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଚାଷୀର ହୃଦୟକୁ ମନ୍ଥି ଦେଇକି ଚାଲିଗଲା। ଯେଉଁ ପ୍ରକାର ଅସହ୍ୟ କଷ୍ଟ ବର୍ତ୍ତମାନ ଚାଷୀ କହିପାରୁନି କି ରହିପାରୁନି, ସେ ଅବସ୍ଥାରେ ବର୍ତ୍ତମାନ ଆମେ ଆସିଥିଲୁ। ଆଜି ମାନ୍ୟବର ମନ୍ତ୍ରୀ ପାରଳାଖେମୁଣ୍ଡି ଗସ୍ତରେ ଆସିଛନ୍ତି ଭୁବନେଶ୍ୱରରୁ ବୋଲି ଶୁଣିବା ପରେ ଆମେ ଆସିଥିଲୁ କୃଷକ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଅଭିଯୋଗ ଶୁଣିବା ପାଇଁ। କହିଲୁ ମନ୍ତ୍ରୀଙ୍କୁ ଯେ ଗଜପତି ଜିଲ୍ଲାରେ ଏହା ଏହା ପରିସ୍ଥିତି ହେଇଛି, କିନ୍ତୁ ମନ୍ତ୍ରୀ ଆଉ କରିବେ କ'ଣ? ସେ କହିଲେ ଯେ ଆମେ କ୍ଷୟକ୍ଷତି ଆକଳନ କରିବୁ, ପରବର୍ତ୍ତୀ ସମୟରେ ଚାଷୀଙ୍କର ନଷ୍ଟ ପରିହାର ଦେବୁ। କିନ୍ତୁ ଯେଉଁ ନଷ୍ଟ ପରିହାର ଦେବେ, ସେଟା ଆପଣମାନେ ବିଗତ ଦିନମାନଙ୍କର ଅନୁଭୂତିରୁ ମୁଁ କହୁଛି, ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଚାଷୀର ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ନଷ୍ଟ ହେଇଛି, ଟଙ୍କା 5,000 10,000 ଦେଇକି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରିବେ। ପ୍ରକୃତରେ ଚାଷୀକୁ କେହି ବଞ୍ଚେଇ ପାରିବେନି। ପ୍ରକୃତରେ ଚାଷୀ ସବୁଠୁ ବଡ଼ ଦୁଃଖୀ ଏବଂ କଷ୍ଟର ଜୀବନଯାପନ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ପାରିବେ ତାହେଲେ ସରକାର ଏତିକି ଚେଷ୍ଟା କରନ୍ତୁ, ପ୍ରକୃତ କ୍ଷୟକ୍ଷତି ଆକଳନ କରି ଯଦି ଚାଷୀକୁ ତାର ନଷ୍ଟ ପରିହାର ପ୍ରଦାନ କରାଯାଇ ପାରିଥାନ୍ତା, ତାହେଲେ ଚାଷୀ କୂଳ ବଞ୍ଚି ପାରିଥାନ୍ତା ବୋଲି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।